Viewers, welcome to our channel. ଯେଉଁମାନେ ବି RST main ପାଇଁ ପ୍ରିପେୟାର ହେଉଛନ୍ତି TGT arts କ୍ୟାଟାଗୋରୀରେ, ସେମାନଙ୍କ ପାଇଁ କୌଣସି ଯେଉଁ ଓଡ଼ିଆ ଗ୍ରାମାର ଗୁଡ଼ିକ ଡିସ୍କସନ୍ ହେଇଥାଏ, ତା ଭିତରୁ ଚାଲନ୍ତୁ ଆଜି ତଦ୍ଧିତ ବିଷୟରେ କି ଡିସ୍କସନ୍ କରିବା। ଲାଷ୍ଟ କ୍ଲାସ୍ରେ କି ଆମେ କୃଦନ୍ତ ଆଉ କୃଦନ୍ତର ପ୍ରତ୍ୟୟର କି ଯେଉଁ ନୂଆ ଶବ୍ଦ ଗଠନ ହେଉଛି ତା ବିଷୟରେ ଆଲୋଚନା କରିଥିଲେ। ତ କୃଦନ୍ତ ଯିଏ ବୁଝିଥିବେ ତାଙ୍କୁ ତଦ୍ଧିତ ବୁଝିବା ପାଇଁ ବି ଟିକେ ସହଜ ହେବ। କେମିତି ଶୁଣନ୍ତୁ। କୃଦନ୍ତରେ ଥିଲା କ'ଣ ନା ଯେତେବେଳେ ଗୋଟିଏ ଆମର ଧାତୁ ରୂପ ସହିତ କେତେବେଳେ ପ୍ରତ୍ୟୟ ଯୋଡ଼ିଥାଏ ତାକୁ କ'ଣ କୁହାଯାଏ ନା କୃଦନ୍ତ କୁହାଯାଏ। ତଦ୍ଧିତରେ ଟିକିଏ ଡିଫରେନ୍ସ କ'ଣ ନା ଧାତୁ ଜାଗାରେ କି ଆମେ ୟୁଜ୍ କରିବା ଶବ୍ଦ, ଶବ୍ଦରୁ ପ୍ରତ୍ୟୟ ଲାଗିକି ଯେଉଁ ଶବ୍ଦ ନୂଆ ଗଠିତ ହୋଇଥାଏ ତାକୁ ତଦ୍ଧିତ ବୋଲି କୁହାଯାଏ। ସେଇଟା ହେଉଛି ବେସିକ୍ ଡିଫରେନ୍ସ କ'ଣ କୃଦନ୍ତ ଆଉ ତଦ୍ଧିତ ଭିତରେ। କାହିଁକିନା କୃଦନ୍ତରେ ଲାଗିଥାଏ ଧାତୁ ପ୍ଲସ୍ ପ୍ରତ୍ୟୟ ଆଉ ତଦ୍ଧିତରେ ଲାଗିଥାଏ ଶବ୍ଦ ପ୍ଲସ୍ ପ୍ରତ୍ୟୟ। କୃଦନ୍ତରେ ଯେଉଁ ଧାତୁ ଲାଗିଥାଏ ଦେଖିବେ ସାଧାରଣତଃ ସେଗୁଡ଼ିକରେ କ'ଣ ଥାଏ, ହଳନ୍ତ ଥାଏ, ଯେଉଁ ଗମ୍ ପ୍ରତ୍ୟୟ ଏମିତି ଟାଇପ୍ରେ କି ଗମ୍ ଧାତୁ ଏମିତି ସବୁ କେତେ ଗୁଡ଼ାକ ଧାତୁ ଲାଗିକି ପ୍ରତ୍ୟୟ ସହିତ ହୋଇଥାଏ। କିନ୍ତୁ ତଦ୍ଧିତରେ କ'ଣ ହେଇଥାଏ ନା ଶବ୍ଦ ପ୍ଲସ୍ ପ୍ରତ୍ୟୟ। ତାହେଲେ ସେଇ ଯେଉଁ ପୁଣି ତଦ୍ଧିତକୁ ପ୍ରକାରଭେଦ କରାହେଇଛି କ'ଣ ଏଇ ଯେଉଁ ତିନିଟି କ୍ୟାଟାଗୋରୀରେ କି ଗୋଟେ ହେଉଛି କ'ଣ ନା ସଂସ୍କୃତ ତଦ୍ଧିତ ବା ତାକୁ ଆପଣ ଜାଣିଥିବେ ସାଧାରଣ ଭାବରେ ତତ୍ସମ ବୋଲି କୁହାଯାଏ, ତତ୍ସମ ତଦ୍ଧିତ ପ୍ରତ୍ୟୟ। ଆଉ ଗୋଟେ ହେଉଛି ଓଡ଼ିଆ ତଦ୍ଧିତ ପ୍ରତ୍ୟୟ, ଆଉ ଗୋଟେ ହେଉଛି ବିଦେଶୀ ତଦ୍ଧିତ ପ୍ରତ୍ୟୟ। ତେଣୁ ଏଇ ଯେଉଁ ସଂସ୍କୃତର ଯେଉଁଟା ତତ୍ସମ ବାଲା ଅଛି ସେଇଥିରେ ତତ୍ସମର ତଦ୍ଧିତ ପ୍ରତ୍ୟୟରେ କି କିଛି ଆପଣଙ୍କୁ ଦେଖାଉଛି, ଆପଣ ଚାହିଁଲେ ନୋଟ୍ ମଧ୍ୟ ପ୍ରିପେୟାର କରିପାରିବେ। ଦେଖନ୍ତୁ, ଅପତ୍ୟ ଅର୍ଥରେ ଏଇଟା କ୍ୱେଶ୍ଚନ୍ କେମିତି ଆସେ, ଧରାଯାଉ ଯାଦବ ଯଦୁ ପ୍ଲସ୍ ଅ, ଯେଉଁ ଏଠି ଅ ପ୍ରତ୍ୟୟ ୟୁଜ୍ ହେଇଛି ସେଇଟା କେଉଁ ଅର୍ଥରେ ବ୍ୟବହାର ହେଇଛି, ତ ସେଇଠି ଅପତ୍ୟ ଅର୍ଥରେ ଏଇଭଳିଆ କ୍ୱେଶ୍ଚନ୍ ଆସେ। କ୍ୱେଶ୍ଚନ୍ ଡାଇରେକ୍ଟ ବି କେତେବେଳେ ବି ଆସିପାରେ, ଯାଦବ ଯେଉଁ ଯଦୁ ପ୍ଲସ୍ ସେମିତି ବି ଆସିପାରେ, ବା ହେଇପାରେ କ'ଣ ନା ଯେଉଁ ଅ ପ୍ରତ୍ୟୟଟା ୟୁଜ୍ ହେଇଛି ସେଇ ଅ ପ୍ରତ୍ୟୟଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି। ତ ଅ ପ୍ରତ୍ୟୟଟା ଏଠି ଅପତ୍ୟ ଅର୍ଥରେ ବ୍ୟବହୃତ ହେଇଛି କ'ଣ ନା ପଣ୍ଡୁ ପ୍ଲସ୍ ପାଣ୍ଡବ, ଯଦୁ ପ୍ଲସ୍ ଯାଦବ, କୌରବ କରୁ ପ୍ଲସ୍ ଅ କୌରବ। ତାମାନେ ଏମାନେ ହେଉଛନ୍ତି ପାଣ୍ଡବର ଅପତ୍ୟ, ଯାଦବର ଅପତ୍ୟ, କୌରବର ଅପତ୍ୟ। ତେଣୁ ଏଠି ହେଉଛି ଅପତ୍ୟ ଅର୍ଥରେ କି ବ୍ୟବହାର ହେଇଛି। ତାପରେ ସେମିତି ଭାବ ଅର୍ଥରେ କ'ଣ ନା କୁମାର ପ୍ଲସ୍ ଅ କୌମାର, ଶିଶୁ ପ୍ଲସ୍ ଅ ଶୈଶବ, ଲଘୁ ପ୍ଲସ୍ ଅ ଲାଘବ, ରଜୁ ପ୍ଲସ୍ ଅ ଆର୍ଜବ। ଏଇ ଯେଉଁ ରଜୁ ପ୍ଲସ୍ ଅ ଏଇଟା ଟିକେ କନଫ୍ୟୁଜନ୍ କ୍ରିଏଟ୍ କରିବେ, ଆକୁ ମନେ ରଖିବେ। ରଜୁ ପ୍ଲସ୍ ଅ ଆର୍ଜବ ଇଏ କ'ଣ ନା ଭାବ ଅର୍ଥରେ ବ୍ୟବହୃତ ହେଇଛି। ତାପରେ କ'ଣ ନିବାସ ବା ଜାତ ଅର୍ଥରେ, ତାମାନେ ଆପଣ କେଉଁଠି ଜାତ ହେଇଛନ୍ତି ବା କେଉଁଠି ନିବାସୀ, ଆପଣ କେଉଁଠି ରହୁଛନ୍ତି, ସେମିତି ହିସାବରେ କି ଯେମିତି ମଗଧ ପ୍ଲସ୍ ମାଗଧ, ଭୂମି ପ୍ଲସ୍ ଭୌମ, ଅରଣ୍ୟ ପ୍ଲସ୍ ଅ ଆରଣ୍ୟ। ତାପରେ ସମ୍ବନ୍ଧ ଅର୍ଥରେ କି କ'ଣ ଅଛି, ନୈଶ, ନିଶା ପ୍ଲସ୍ ଅ ନୈଶ, ଜାନ୍ତବ ଜନ୍ତୁ ପ୍ଲସ୍ ଅ ଜାନ୍ତବ, ସୈନ୍ଧବ ସିନ୍ଧୁ ପ୍ଲସ୍ ଅ ସୈନ୍ଧବ, ଭାରତ ଭରତ ପ୍ଲସ୍ ଅ ଭାରତ। ତାପରେ ଯୁକ୍ତ ଅର୍ଥରେ କ'ଣ ବୈଶାଖ, ଯେଉଁଟାକି ବର୍ତ୍ତମାନ ବୈଶାଖ ମାସ ଯେମିତି ଚାଲିଛି, ବିଶାଖା ପ୍ଲସ୍ ଅ ବୈଶାଖ। ତାପରେ ଚୈତ୍ର ଚିତ୍ରା ପ୍ଲସ୍ ଅ ଚୈତ୍ର, ଭାଦ୍ରବ ଭଦ୍ରା ପ୍ଲସ୍ ଅ ଭାଦ୍ରବ ଭାଦ୍ର। ତାପରେ ସେମିତି ଜ୍ଞାନ ଅର୍ଥରେ କ'ଣ ରହିଛି ନା ବୈୟାକରଣ, ଯେଉଁଟାକି ଆମେ ବ୍ୟାକରଣ ପଢ଼ୁଛେ, ବ୍ୟାକରଣ ପ୍ଲସ୍ ଅ ବୈୟାକରଣ। ତାପରେ ବିଦ୍ୟା ପ୍ଲସ୍ ଅ ବୈଦ୍ୟ, ଏଇଟା ହେଉଛି କୁଶଳ ଅର୍ଥରେ। ସେମିତି ଆହୁରି ଅନେକ କିଛି ଅଛି। ଆମେ କ'ଣ କରିବା ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ପୁଣି ଏଇ ଅର୍ଥ ସହିତ କେଉଁ ଅର୍ଥରେ କି କେଉଁ ପ୍ରତ୍ୟୟ ଯୋଗ ହେଇକି ଆମର ତତ୍ସମରେ କି ତଦ୍ଧିତ ପ୍ରତ୍ୟୟ ହେଇଛି ତାକୁ ଡିଟେଲ୍ ଭାବରେ କି ଆଲୋଚନା କରିବା। ତା ସାଙ୍ଗକୁ ଆଉ ଯେଉଁ ବାକି ରହିଲା ଓଡ଼ିଆ ତଦ୍ଧିତ ପ୍ରତ୍ୟୟ ଏବଂ ବିଦେଶୀ ତଦ୍ଧିତ ପ୍ରତ୍ୟୟ ତାକୁ ମଧ୍ୟ ଆଲୋଚନା କରିବା। ଯେଉଁଗୁଡ଼ାକୁ ଡିଟେଲ୍ ଶବ୍ଦ ସହିତ ଆପଣଙ୍କୁ ଦେଖେଇଲି, ଆପଣ ଚାହିଁଲେ ତାର ମଧ୍ୟ ନୋଟ୍ସ ପ୍ରିପେୟାର କରିପାରିବେ। Thanks for watching. ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ।